ବିଜେପି ବନାମ ଭାରତ ବନ୍ଦ, ଭାରତ ବନ୍ଦ ବନାମ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ସମାନ ଦିନ, ସମାନ ସମୟ, ଭିନ୍ନ ରାଜନୈତିକ ଚିନ୍ତାଧାରା ରଖିଥିବା ଦଳ ଓ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ। 26 ନଭେମ୍ବର 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ଓ ଶ୍ରମ ଆଇନ ସଂଶୋଧନ ବିରୋଧରେ ବନ୍ଦ ପାଳନ କରାଯିବ। ଏହାକୁ ସମର୍ଥନ ଜଣାଇଛି କଂଗ୍ରେସ। 26 ନଭେମ୍ବର ବିଜେପି ଆରମ୍ଭ କରିବ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ଏହା ଡିସେମ୍ବର 6 ଯାଏଁ ଚାଲିବ। ସମ୍ବିଧାନ ସମ୍ପର୍କରେ ବ୍ଲକରୁ ଆରମ୍ଭ କରି ଜିଲ୍ଲା ଯାଏଁ ବିଜେପି କରିବ କର୍ମଶାଳା ଓ ଭର୍ଚୁଆଲ ବୈଠକ। ଭାରତ ବନ୍ଦ ଡାକରା ଦିନ ବିଜେପି ଏହି କାର୍ଯ୍ୟକ୍ରମ ଜରିଆରେ ବନ୍ଦକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି। କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତିକୁ ଲୁଚାଇବାକୁ ଏହା ଏକ ଚକ୍ରାନ୍ତ ବୋଲି ସେମାନେ କହିଛନ୍ତି। ସେପଟେ ଶ୍ରମିକ ସଂଗଠନଙ୍କ ବନ୍ଦକୁ ପ୍ରାୟୋଜିତ କାର୍ଯ୍ୟକ୍ରମ କହିଛି ବିଜେପି।
ବିଜେପି ଏ ଆନ୍ଦୋଳନକୁ ଭଣ୍ଡୁର କରିପାରିବ ନାହିଁ। ଜନସାଧାରଣଙ୍କର ଯେଉଁ ଆକ୍ରୋଶ ବିଜେପିର ସରକାର ବିରୁଦ୍ଧରେ ଅଛି, ଜନସାଧାରଣଙ୍କ ଯେଉଁ କ୍ରୋଧ ବିଜେପି ସରକାର ବିରୁଦ୍ଧରେ ଅଛି, ସେ ପ୍ରତିଫଳିତ ହେବ ଏବଂ 26 ନଭେମ୍ବରର ଧର୍ମଘଟ ସଫଳ ହେବ, ବିଜେପିର ଷଡ଼ଯନ୍ତ୍ର ପଣ୍ଡ ହେବ।
ଯେତେବେଳେ ସେଭଳିଆ ଏକ ଭଲ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତିକୁ ଅଯଥା ନିଜର ଯେଉଁ ପ୍ରଫେସନାଲ ବିରୋଧର ପ୍ରକ୍ରିୟା ଦେଖାଇବା ପାଇଁ ଯେଉଁ ଆରମ୍ଭ କରିଛନ୍ତି, ସେଇଭଳିଆ କଥାରେ ମୁଁ ଭାବୁଛି ଏ କଥାକୁ ନ ଛନ୍ଦିଲେ ଭଲ ହେବ। ତେଣୁକରି ସେମାନେ ତାଙ୍କର ମାନସିକତା ପରିବର୍ତ୍ତନ କରନ୍ତୁ, ମୋର ପରାମର୍ଶ ତାଙ୍କୁ।
ସମ୍ବିଧାନ ରକ୍ଷା ପାଇଁ ଶ୍ରମିକ ସଂଗଠନ ବନ୍ଦର ସାହାରା ନେଇଛନ୍ତି। ବିଜେପି ବି ଦେଉଛି ସମ୍ବିଧାନର ନାରା। ଅନ୍ୟପଟେ ଭାରତ ବନ୍ଦକୁ ସମର୍ଥନ କରୁଥିବା କଂଗ୍ରେସ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମକୁ କଟାକ୍ଷ କରିଛି।
ଫେଡେରାଲ ଷ୍ଟ୍ରକ୍ଚରର ବ୍ୟବସ୍ଥାଟା ଯେଉଁ ଭାବରେ ଏକତ୍ୱ, ଫେଡେରାଲ ସଂଘୀୟ ବ୍ୟବସ୍ଥା ଭିତରେ ଏକତ୍ୱ, ତାକୁ ସେ ଆସ୍ତେ କିନି ଖତମ କରୁଛନ୍ତି ଏବଂ ସେଇଠି ଖତମ କରିବେ ଏବଂ ସମ୍ବିଧାନ ନାଁ ନ ନେଲେ ସନ୍ଦେହ ଭିତରକୁ ଆସିଯିବେ।
ନଭେମ୍ବର 26ରେ ଦେଶରେ ଚକା ଜାମ୍ କରିବେ ଶ୍ରମିକ ସଂଗଠନ ଓ କଂଗ୍ରେସ। ଯେଉଁ ରାଜ୍ୟରେ ବିଧାନସଭା ଚାଲୁଥିବ, ସେଠାରେ ଗୃହ ଭିତରେ କଂଗ୍ରେସ କେନ୍ଦ୍ର ବିରୋଧୀ ନାରା ଦେବ। ଏଭଳି ସ୍ଥିତିରେ ବିଜେପିର କାର୍ଯ୍ୟକ୍ରମ ନେଇ ଆଇନ ଶୃଙ୍ଖଳା ରକ୍ଷା ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।